କ୍ୱେଶ୍ଚିନ୍ ନମ୍ବର 9 ହେଲା, ଦତ୍ତ ମାନ ଅନୁଯାୟୀ ନିମ୍ନଲିଖିତ ସାମନ୍ତରିକ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦତ୍ତ ମାନ ଅନୁଯାୟୀ, ତାମାନେ ମାନ ମାନେ ମୂଲ୍ୟ ଆମକୁ ଗିଭେନ୍ କରିଛି ବା ଗିଭେନ୍ ଦତ୍ତ ଅଛି। ତେଣୁ ସେଇ ଦତ୍ତର ମାନ ଅନୁସାରେ ଆମେ ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ବିଟ୍ ୱାନ୍ର ଦତ୍ତ କ'ଣ ଅଛି ନା, ସାମନ୍ତରିକ କ୍ଷେତ୍ରର ଉଚ୍ଚତା ଦତ୍ତ ଅଛି। ସାମନ୍ତରିକ କ୍ଷେତ୍ରର ଭୂମି 10 ସେଣ୍ଟିମିଟର, ସାମନ୍ତରିକ କ୍ଷେତ୍ରର ଉଚ୍ଚତା 5 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର। କେଉଁ ଭୂମି ନା ଯେଉଁ ଭୂମି ଉପରେ 5 ସେଣ୍ଟିମିଟର ଉଚ୍ଚତା କ'ଣ ନା ଅଙ୍କନ କରାଯାଇଛି, ସେଇ ଭୂମିର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ଉଚ୍ଚତା ହେଉଛି 5 ସେଣ୍ଟିମିଟର। ଯଦି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ବାହାର କରିବା, ତାହେଲେ କରିବା ଭୂମି ଗୁଣନ କ୍ଷେତ୍ରଫଳ, ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମି ଗୁଣନ ଉଚ୍ଚତା କହିଲେ 10 ଗୁଣନ 5। ତେଣୁ 10 ଗୁଣନ 5 ସମାନ 50 ବର୍ଗ ସେଣ୍ଟିମିଟର। ପ୍ରଥମ ପ୍ରଶ୍ନର ଉତ୍ତର ସରିଲା। ଦ୍ୱିତୀୟ କହୁଛି, ଗୋଟିଏ ବାହୁର ଦୈର୍ଘ୍ୟ 18 ସେଣ୍ଟିମିଟର ଏବଂ ବିପରୀତ ସମାନ୍ତର ବାହୁ ଠାରୁ ତାହାର ଦୂରତା ହେଉଛି 7 ସେଣ୍ଟିମିଟର। ସାମନ୍ତରିକ କ୍ଷେତ୍ରରେ ଚାରିଟା ବାହୁ। ତେଣୁ ଯଦି ଚାରିଟା ବାହୁ ଅଛି, ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ 13 ସେଣ୍ଟିମିଟର ଦେଇଛି ଏବଂ ବିପରୀତ ସମାନ୍ତର ବାହୁ ଠାରୁ ତାର ଦୂରତା ହେଉଛି 7 ସେଣ୍ଟିମିଟର। ଦୂରତା ଯଦି 7 ସେଣ୍ଟିମିଟର, ତାହେଲେ ସାମନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ହେବ ଏଇ ଯେଉଁ ବାହୁର ଦୈର୍ଘ୍ୟ 18 ସେଣ୍ଟିମିଟର ହେଉଛି 7 ସେଣ୍ଟିମିଟର। ଉତ୍ତର ଦେଖ, ଗୋଟିଏ ବାହୁର ଦୈର୍ଘ୍ୟ 18 ସେଣ୍ଟିମିଟର, ବିପରୀତ ବାହୁର ଦୂରତା 7 ସେଣ୍ଟିମିଟର। 7 ମାନେ 18 ମିଟର ଅଛି ତାର ବାହୁର ଦୈର୍ଘ୍ୟ, କିନ୍ତୁ ଦୂରତା ଅଛି 7 ସେଣ୍ଟିମିଟର। ତାହେଲେ 7 ବିଭକ୍ତକ 7 ସେଣ୍ଟିମିଟରକୁ ଆମେ ମିଟରରେ ପରିଣତ କଲେ କ'ଣ ହେବ ନା 7 ବିଭକ୍ତକ 10, 7 ବିଭକ୍ତକ 100, କାରଣ 1 ମିଟରକୁ 100 ସେଣ୍ଟିମିଟର। 7 ବିଭକ୍ତ 100 ହେଇଯିବ 0.07 ମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 18 ଗୁଣନ ଭୂମି ଗୁଣନ ଉଚ୍ଚତା, 18 ଗୁଣନ 0.07, so that is equal 1.26 ବର୍ଗ ସେଣ୍ଟିମିଟର। ଓକେ, ତୃତୀୟ ପ୍ରଶ୍ନକୁ ଆସ। ଭୂମିର ଦୈର୍ଘ୍ୟ 120 ଡେସିମିଟର ଏବଂ ତାହାର ବିପରୀତ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି 22 ଡେସିମିଟର। ଭୂମିର ଦୈର୍ଘ୍ୟ 120 ଡେସିମିଟର, ତାହାର ବିପରୀତ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି 22 ଡେସିମିଟର। ତାହେଲେ ଉତ୍ତର କ'ଣ ହେବ ନା ଭୂମିର ଦୈର୍ଘ୍ୟ 120 ଡେସିମିଟର, ଭୂମି ପ୍ରତି ଅଙ୍କିତ ଲମ୍ବ ହେଉଛି 22 ଡେସିମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା ତାମାନେ 120 ଗୁଣନ 22 is equal to 2640 ବର୍ଗ ଡେସିମିଟର। ତାହେଲେ ତ 9 ନମ୍ବର ସରିଲା। 10 ନମ୍ବର ହେଉଛି, ଚିତ୍ରରେ ଦେଇଛି ଆମକୁ, ଚିତ୍ର ସେ ଦେଇଛି, ଚିତ୍ରରେ ଦେଇଛି ଏପି ଲମ୍ବ ବିସି। ଦେଖ, ଏପି କିଏ? ଏପି। ବିସି କିଏ? ବିସି। ତାହେଲେ କ'ଣ ନା XBCY, XBCY ସାମନ୍ତରିକ କ୍ଷେତ୍ରରେ ବିସି ହେଉଛି ବାହୁ, ଏ ଏକ୍ସ ୱାଇ ଉପରେ ପି ଏକ, ଏ ଏକ ବିନ୍ଦୁ। ତେଣୁ ସେ ଏ ବିନ୍ଦୁରୁ ଏ ବିସି ପ୍ରତି ଲମ୍ବ ହେଉଛି ଏପି। ତାପରେ ଚିତ୍ରରୁ ଆମେ ଦେଖୁଛେ ସବୁ ସି କ୍ୟୁ ଲମ୍ବ ଏ ବି, ସି କ୍ୟୁ ଏ ବି ଉପରେ ଲମ୍ବ ଏବଂ ଏକ୍ସ ବି ସି ୱାଇ ଏକ ସାମନ୍ତରିକ କ୍ଷେତ୍ର। ନିମ୍ନ ଦତ୍ତ ମାନ ଅନୁଯାୟୀ, ଆମକୁ ତଳେ କିଛି ମୂଲ୍ୟ ଦେଇଛି, ଅନୁଯାୟୀ ତ୍ରିଭୁଜ ଏ ବି ସି ଓ X Y C Y, X B C Y ସାମନ୍ତରିକ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ମାନ ଅନୁସାରେ ଆମକୁ ଚିତ୍ରରେ ତ ଏସବୁ ଜିନିଷ ଦେଲା, ଆମେ ପ୍ରଥମେ ABC ତ୍ରିଭୁଜର କ୍ଷେତ୍ରଫଳ ଆଉ XBCY ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଏବଂ ଦର୍ଶାଅ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଓ XBCY ର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ତୁମେ ପିଲା ଆଗରୁ ଜାଣିଛ, ଯଦି ଗୋଟେ ସାମନ୍ତରିକ କ୍ଷେତ୍ର ଏବଂ ଗୋଟିଏ ତ୍ରିଭୁଜ ଏକ ସାଧାରଣ ଭୂମି ଉପରେ ଦଣ୍ଡାୟମାନ, ଏକ ପାର୍ଶ୍ୱରେ ଦଣ୍ଡାୟମାନ ଥାଆନ୍ତି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ଆଉ ଥରେ ମୁଁ କହୁଛି, ଯଦି ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ସାଧାରଣ ଭୂମି ଥିବ ଏବଂ କ୍ଷେତ୍ର ଦ୍ୱୟ ସେଇ ଭୂମିର ଏକ ପାର୍ଶ୍ୱରେ ଅବସ୍ଥିତ ହୋଇଥିବେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରଫଳର ଅର୍ଦ୍ଧେକକୁ ଆମେ ଏଠି ପ୍ରମାଣ କରିବା ପାଇଁ ପଡ଼ିବ ଗିଭେନ୍ ମାନ ଅନୁସାରେ। ଆଚ୍ଛା, ବର୍ତ୍ତମାନ ଆମକୁ ଗିଭେନ୍ କ'ଣ ଦେଲା? ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ BC is equal 16 centimetre, AP is equal to 6 centimetre। ଆଚ୍ଛା, ଆମକୁ ଦେଖ, BP ଏ ଆମକୁ ଦେଲା BC ହେଲା BC 16 centimetre, AP ଆମକୁ ଦେଲା 6 ସେଣ୍ଟିମିଟର। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ବାହାର କରିବା? ABC ତ୍ରିଭୁଜର କ୍ଷେତ୍ରଫଳ is equal to, ABC ତ୍ରିଭୁଜର କ୍ଷେତ୍ରଫଳ is equal to 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି BC ABC ତ୍ରିଭୁଜର, ଉଚ୍ଚତା ହେଉଛି AP 6 centimetre. ତେଣୁ 1 2 ଗୁଣନ 16 ଗୁଣନ 6, 2କୁ 6 କାଟିଲେ 3, 16କୁ 3 ଗୁଣ 48 ବର୍ଗ ସେଣ୍ଟିମିଟର। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 48 ବର୍ଗ ସେଣ୍ଟିମିଟର। ଆଚ୍ଛା, ତୁମେ ଦେଖ, XBCY ସାମନ୍ତରିକ କ୍ଷେତ୍ରର ଭୂମି ହେଉଛି BC, ଭୂମି ଉପରେ ଅଙ୍କିତ ଲମ୍ବ ହେଉଛି AP। କୌଣିକ ବିନ୍ଦୁରୁ ନ ହଉ ପଛେ ଲମ୍ବ କହିଲେ ଦୂରତା ବୁଝାଏ। XY ଠାରୁ BCର ଦୂରତା ଯେତେ, ତାକୁ କହନ୍ତି XY ଉପରେ ଲମ୍ବ। ତେଣୁ XY AP XY ଉପରେ ଲମ୍ବ। ତେଣୁ XBCY ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ ଭୂମି ଗୁଣନ ଉଚ୍ଚତା, that means 16 centimetre ଗୁଣ 6 ସେଣ୍ଟିମିଟର, ତେଣୁ 1696 ବର୍ଗ ସେଣ୍ଟିମିଟର। ABC ତ୍ରିଭୁଜର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର, XBCY ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର। ତାହେଲେ ସମ୍ପର୍କ ରହିଲା ABC ତ୍ରିଭୁଜର କ୍ଷେତ୍ରଫଳ is equal half into XBCY ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏ ପ୍ରମାଣ ହେଲା। ଦ୍ୱିତୀୟରେ ଯେଉଁ ନିମ୍ନ ମାନ ଦେଇଛି AB is equal 12 centimetre, ଆମର ଦ୍ୱିତୀୟ କ୍ୱେଶ୍ଚିନରେ AB is equal 12 centimetre. ପ୍ରଥମ କ୍ୱେଶ୍ଚିନରେ ଆମେ ପ୍ରମାଣ କରିଦେଲେ ଯେ ABC ତ୍ରିଭୁଜର କ୍ଷେତ୍ରଫଳ is equal to XBCY ସାମନ୍ତରିକ କ୍ଷେତ୍ରଫଳର ଅର୍ଦ୍ଧେକ। ଦ୍ୱିତୀୟ ଦତ୍ତ ଅଛି ABର ଦୈର୍ଘ୍ୟ ଆମକୁ 12 ସେଣ୍ଟିମିଟର ଦେଇଛି ଏବଂ CQର ଲମ୍ବ, CQ ଲମ୍ବ 8 ସେଣ୍ଟିମିଟର। CQ ଲମ୍ବ ଯଦି 8 ସେଣ୍ଟିମିଟର, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ ଗୁଣନ 12 ଗୁଣନ 8। ABC ତ୍ରିଭୁଜରେ ଭୂମି ହେଉଛି AB 12 centimetre, ଉଚ୍ଚତା CQ is 8 centimetre. ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ is equal 1 2 ଗୁଣନ AB into CQ, ତାମାନେ ହାଫ ଇଣ୍ଟୁ 12 ଇଣ୍ଟୁ 8। ଆମେ ଯଦି 2କୁ 12 କାଟିବା 6, 6 48 ବର୍ଗ ସେଣ୍ଟିମିଟର। ତାହେଲେ XBCY ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମର is equal 96 ବର୍ଗ ସେଣ୍ଟିମିଟର ଆମକୁ ଦତ୍ତ ଥିଲା। ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ ମାନର ପରିବର୍ତ୍ତନ ଅନୁସାରେ 48 ବର୍ଗ ସେଣ୍ଟିମିଟର। ସେ ବି ଆମକୁ ପ୍ରମାଣିତ କରାଇଲା ABC ତ୍ରିଭୁଜର କ୍ଷେତ୍ରଫଳ is equal 1 2 ଗୁଣନ XBCY ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଓକେ, ଇଏ କଲା କ୍ୱେଶ୍ଚିନ୍ ନମ୍ବର 9, 10 ଗଲା। ଆମେ କ୍ୱେଶ୍ଚିନ୍ ନମ୍ବର 11 ଦେଖ। କ୍ୱେଶ୍ଚିନ୍ ନମ୍ବର 11 ଅଛି, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ରମ୍ବସ୍ ଏକା ଭୂମି ଉପରେ ଓ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ। ତାମାନେ ସେ ଭୂମିର ଏକ ପାର୍ଶ୍ୱରେ ଅବସ୍ଥିତ, ସେମାନଙ୍କର କ୍ଷେତ୍ରଫଳ ସମାନ। ଠିକ୍ ଅଛି। ତାମାନେ ଗୋଟିଏ ଭୂମି ଉପରେ ଗୋଟିଏ ବର୍ଗକ୍ଷେତ୍ର ଏବଂ ଗୋଟିଏ ରମ୍ବସ ଦଣ୍ଡାୟମାନ ଅଛନ୍ତି ଏକ ପାର୍ଶ୍ୱରେ, ସିଡିର ଏକ ପାର୍ଶ୍ୱରେ ଦଣ୍ଡାୟମାନ ଅଛନ୍ତି ଏବଂ ସେ ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। ସେମାନଙ୍କର କ୍ଷେତ୍ରଫଳ ସମାନ। କାହାର ନା ବର୍ଗକ୍ଷେତ୍ର ଆଉ ରମ୍ବସର କ୍ଷେତ୍ରଫଳ ସମାନ। ପ୍ରମାଣ କର ଯେ ସେମାନେ ଏକ ସାମନ୍ତରିକ ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଆଚ୍ଛା ପିଲେ, ବର୍ଗକ୍ଷେତ୍ରର ସମ୍ମୁଖୀନ ବାହୁ ସମାନ୍ତର ସମାନ, ରମ୍ବସର ବି ସମ୍ମୁଖୀନ ବାହୁ ସମାନ ଆଉ ସମାନ୍ତର। କିନ୍ତୁ ଏଠି ଲକ୍ଷ୍ୟ ରଖ, ABCD ଗୋଟେ ବର୍ଗଚିତ୍ର, DEFC ଗୋଟେ ରମ୍ବସ। ସେମାନଙ୍କର ସାଧାରଣ ଭୂମି CDର ଏକ ପାର୍ଶ୍ୱରେ ଅବସ୍ଥିତ ଅଛନ୍ତି ଏବଂ କ୍ଷେତ୍ର ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। କିନ୍ତୁ ୟାର ଇନଭର୍ସ ଆମେ ଜାଣିଛେ, ଯଦି ଗୋଟେ ସାମନ୍ତରିକ କ୍ଷେତ୍ର ବା ଦୁଇଟି ସାମନ୍ତରିକ କ୍ଷେତ୍ର ଯଦି ସାଧାରଣ ଭୂମି ଉପରେ ଦଣ୍ଡାୟମାନ ହେଇଥାନ୍ତି, ତାହେଲେ ସେମାନେ ସମକ୍ଷେତ୍ରଫଳ ବିଶିଷ୍ଟ। ବା ଯଦି ଦୁଇଟି ସାମନ୍ତରିକ କ୍ଷେତ୍ର ମଧ୍ୟରେ ଦୁଇଟି ସାମନ୍ତରିକ ଯଦି ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯଦି ଦୁଇଟି ସାମନ୍ତରିକ କ୍ଷେତ୍ର ଏକ ଭୂମି ଉପରେ ଦଣ୍ଡାୟମାନ ଥାଆନ୍ତି, ତାହେଲେ ସେମାନେ ସମକ୍ଷେତ୍ରଫଳ ବିଶିଷ୍ଟ। କିନ୍ତୁ ଏଠି ଆମର କୋଶ୍ଚିନ୍, ରମ୍ବସ ଗୋଟେ ସାମନ୍ତରିକ କ୍ଷେତ୍ର, ବର୍ଗକ୍ଷେତ୍ର ଗୋଟେ ସାମନ୍ତରିକ କ୍ଷେତ୍ର, କିନ୍ତୁ ସେମାନେ ସମକ୍ଷେତ୍ରଫଳ ବିଶିଷ୍ଟ ହେଇଥିବାରୁ ତୁମକୁ ପ୍ରମାଣ କରିବ ସେ ଦ୍ୱୟ ଏକ ସାଧାରଣ ଦୁଇଟି ସମାନ୍ତର ବାହୁ ଭିତରେ ଅବସ୍ଥାନ କରୁଛନ୍ତି, ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା, ଏଇ ଯେଉଁ କ୍ଷେତ୍ର ଆମେ ଦେଖୁଛେ ଚିତ୍ରରେ ଦେଖ, ABCD ବର୍ଗଚିତ୍ର, EDCF ବା EFCD ଗୋଟିଏ ରମ୍ବସ, ଏମାନେ ସମକ୍ଷେତ୍ରଫଳ ବିଶିଷ୍ଟ। ତେଣୁ ଆମେ ଦତ୍ତରେ ଲେଖିଲେ ABCD ଏକ ବର୍ଗଚିତ୍ର, CDEF ଗୋଟିଏ ରମ୍ବସ ଦ୍ୱୟ, ସାଧାରଣ ଭୂମି CDର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ ABCDର କ୍ଷେତ୍ରଫଳ is equal to CDEF। CDEF ରମ୍ବସର କ୍ଷେତ୍ରଫଳ ଦତ୍ତ। ଯାହା ପ୍ରଶ୍ନ ଥିଲା ଆମେ ଲେଖିଥିଲେ। ପ୍ରାମାଣ୍ୟକୁ ଲକ୍ଷ୍ୟ ରଖ ଯେ ପ୍ରାମାଣ୍ୟକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ AF ସମାନ୍ତର DC। ଆଚ୍ଛା, ABCD ବର୍ଗକ୍ଷେତ୍ର, EFCD rhombus. ତେଣୁ EF ବର୍ଗଚିତ୍ର ଗୋଟିଏ ପାର୍ଟ, ରମ୍ବସର ବି ଗୋଟିଏ ପାର୍ଟ, BF ରମ୍ବସର ଗୋଟିଏ ପାର୍ଟ, ଏକ ଡାଇରେକ୍ସନାଲ। ତେଣୁ ଏ ଇଟା କୁ DP ସହିତ ସମାନ୍ତର କରିପାରିଲେ ତାହେଲେ AFଟା CD ସହିତ ସମାନ୍ତର ହେବ, କାରଣ ଆମର ପ୍ରାମାଣ୍ୟ କରିବାର ଅଛି AF ସମାନ୍ତର CD। ତେଣୁ ଏ ସମାଧାନ କରିବା ପାଇଁ ଆମେ ଇ ବିନ୍ଦୁରୁ ଗୋଟିଏ ଲମ୍ବ CD ଉପରେ ଅଙ୍କନ କଲେ। ମନେକର ଦତ୍ତ ହେଉଛି, ଅଙ୍କନ ହେଉଛି EPCD ଅଙ୍କନ କରାଯାଉ। କ'ଣ ନା EP ଲମ୍ବ CD ଅଙ୍କନ କରାଯାଉ। ଅଙ୍କନ କଲେ କ'ଣ ହେବ ନା ଆମେ ଅଙ୍କନ କରିବା କାହିଁକି ଅଙ୍କନ କଲେ ନା ଯଦି ଆମେ ଅଙ୍କନ କରିସାରିଲା ପରେ ଯଦି ଆମେ ପ୍ରମାଣ କରିପାରିବା ଯେ AD ଗୋଟେ ଲମ୍ବ, EP AD ଲମ୍ବ କାହିଁକି ନା ବର୍ଗକ୍ଷେତ୍ରର ବାହୁ 90 ଡିଗ୍ରୀ କରିବ ଏବଂ EP ଲମ୍ବ ସମଦୈର୍ଘ୍ୟ ବିଶିଷ୍ଟ, ତାହେଲେ ସମଦୈର୍ଘ୍ୟ ବିଶିଷ୍ଟ ଲମ୍ବ ସମାନ୍ତର ବାହୁ ମଧ୍ୟରେ ଅବସ୍ଥାନ କରିଥାନ୍ତି। ତେଣୁ AE DP ସମାନ୍ତର ବୋଲି ପ୍ରମାଣ କରିପାରିବା। ତେଣୁ ଏ ଇଟା ଏଫର କିଛି ଅଂଶ ହେଇଥିବାରୁ ଏବଂ ଡିପିଟା ଡିସିର କିଛି ଅଂଶ ହେଇଥିବାରୁ AF ସମାନ୍ତର DC ଆମର ଯେଉଁ ପ୍ରାମାଣ୍ୟ ଅଛି ତାକୁ ପ୍ରମାଣ ପାଇପାରିବା, ପ୍ରମାଣ କରିପାରିବା। ଆଚ୍ଛା, ସେଥିପାଇଁକା କ'ଣ କଲେ ଆମେ ଆଗେଇଲେ ପ୍ରମାଣକୁ ଆସିଲେ। ପ୍ରମାଣରେ ଅଛି ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ବାସ୍। ତାହେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କହିପାରିବା ଯେ AD into DC। ଏଠି ଲେଖା ହେଲା AD into DC। ଆଚ୍ଛା, ତାପରେ CDEF, CDEF, ଇଏ ଗୋଟେ ରମ୍ବସ୍। ରମ୍ବସର କ୍ଷେତ୍ରଫଳ ହେଉଛି, ରମ୍ବସ ଗୋଟେ ସାମନ୍ତରିକ କ୍ଷେତ୍ର ହେଇଥିବାରୁ ତାର ଭୂମି ଗୁଣନ ଉଚ୍ଚତା। ତେଣୁ ଏଠି ଲେଖା ହେଇଛି CDEF ରମ୍ବସର କ୍ଷେତ୍ରଫଳ is equal ଭୂମି ଗୁଣନ ଉଚ୍ଚତା। ରମ୍ବସ ଏକ ସାମନ୍ତରିକ ଚିତ୍ର ଲେଖିବାର କାରଣ କ'ଣ? ସାମ୍ନା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ତାହେଲେ CD into EP, ଇଏ ହେଲା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଇଏ ହେଲା CDEF ରମ୍ବସର କ୍ଷେତ୍ରଫଳ। କିନ୍ତୁ ଇଏ ଦ୍ୱୟ କ୍ଷେତ୍ରଫଳ ସମାନ ହେଇଥିବାରୁ AD into CD is equal CD into EP। ତାହେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal CDEF ରମ୍ବସର କ୍ଷେତ୍ରଫଳ ଦତ୍ତ ଅଛି। ତେଣୁ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା AD into CD, CDEF ରମ୍ବସର କ୍ଷେତ୍ରଫଳ ହେଲା CD into EP। ତାହେଲେ AD into CD is equal CD into EP। CDର ଦୈର୍ଘ୍ୟକୁ ଉଭୟ ପାର୍ଶ୍ୱରୁ ବାଦ ଦେଲେ, କାହିଁକିନା ଏ ଦୁଇଟା ଜଣ ସମାନ ଅଛି, ବାଦ ଦେଲେ ଆମେ ପାଇବା AD is equal EP। ତାହେଲେ AD ଯଦି EP ସହିତ ସମାନ, EP ହେଲା ଲମ୍ବ, AD ହେଉଛି ଲମ୍ବ। ଏକ ସାଧାରଣ ବାହୁର ଏକ ପାର୍ଶ୍ୱରେ ଅଙ୍କିତ ଉଚ୍ଚତା ଦ୍ୱୟ ସର୍ବସମ ହେଲେ ସରଳରେଖା ଉପରେ ଏକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରିବେ। ତେଣୁ ଆମର ଯେତେବେଳେ AD is equal to EP ବୋଲି ଆମେ ପ୍ରମାଣ କଲେ, AD is equal EP ଦ୍ୱୟ ଲମ୍ବ ଏବଂ ସମଦୈର୍ଘ୍ୟ ବିଶିଷ୍ଟ ପ୍ରମାଣ କଲେ, ତାହେଲେ ସେ ନିଶ୍ଚୟ AE ଆଉ DP ସମାନ୍ତର ସରଳରେଖା ଉପରେ ଅବସ୍ଥାନ କରିବେ, ଆ ଦେହରେ କୌଣସି ସନ୍ଦେହ ନାହିଁ। ତୁମେ AE ଆଉ DPକୁ ଆମେ ସମାନ୍ତର ବୋଲି ପ୍ରମାଣ କରିପାରିଲେ। ତେଣୁ AE AF ର ଅଂଶ ବିଶେଷ ହେଇଥିବାରୁ AF DP DC ସହିତ ସମାନ୍ତର। ତେଣୁ ଆମେ କ'ଣ କଲେ ନା AP, AE ଆଉ DP ସମାନ୍ତର ବୋଲି ଜାଣିଲେ। ତାପରେ ଲେଖିଲେ AEBF, ଏମାନେ ଏକ ସରଳରୈଖିକ, ଏକ ସରଳରେଖୀ ବା ଏକ ସରଳରେଖା ଅବସ୍ଥାନ କରିଛନ୍ତି। ତାହେଲେ AF ସମାନ୍ତର CD ଆମର ପ୍ରମାଣ ଥିଲା, ଆମେ ପ୍ରମାଣ କରିଦେଲେ। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 12 ଆଉ 13 ଦେଖ। କ୍ୱେଶ୍ଚିନ୍ ନମ୍ବର 12 ଅଛି, କ୍ୱେଶ୍ଚିନ୍ ନମ୍ବର 13 ଅଛି, ତାକୁ ଆମେ ପରେ କରିବା।